ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣ ଜାଣିଥିବେ, ଆପଣ OSSSCର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା। ଯଦି ଆପଣ ଆପ୍ଲାଏ କରିଥିବେ, ଆପଣ ଜାଣିଥିବେ। ଏବଂ OSSSCର ଏଇ ଏକ୍ଜାମ୍ରେ କ'ଣ କ'ଣ ଏକ୍ଜାମ୍ ପାଟର୍ନ ରହିବ, କ'ଣ କ'ଣ ସିଲାବସ୍ ରହିବ, ସବଜେକ୍ଟ ୱାଇଜ୍ କେତେ କ'ଣ, କେଉଁ ଟପିକ୍ରୁ କେତେ ମାର୍କ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଇଏ ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା, ଯାହାର ଷ୍ଟାର୍ଟିଂ ଡେଟ୍ 15 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା। ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କ ପାଖରେ ଏନଫ୍ ନଲେଜ୍ ଥିବ। ତ ଇ ପୋଷ୍ଟ ନେମ୍ ଯଦି ଦେଖିବା, ଇଏ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ବାହାରିଥିଲା। ଟୋଟାଲ୍ 1299ଟି ପୋଷ୍ଟ ବାହାରିଥିଲା। ଷ୍ଟାର୍ଟିଂ ଡେଟ୍ ଥିଲା ସେପ୍ଟେମ୍ବର 15, 15 ତାରିଖରୁ ଆପ୍ଲାଇ ଡେଟ୍ ଥିଲା। ୟାର ଆପ୍ଲାଇ ମୋଡ଼୍ ହେଉଛି ଅନଲାଇନ୍। ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣ ଆପ୍ଲାଇ କରିପାରିବେ। ସିଲାବସ୍ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଲାଷ୍ଟ ଡେଟ୍ ଯଦି ଦେଖିବା, 15/10, ମାନେ ଅକ୍ଟୋବର 10, ଅକ୍ଟୋବର 15 ଡେଟ୍ ଥିଲା, ମାସେ ଡେଟ୍ ଥିଲା। ତ ଏବେ ମଧ୍ୟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରୁନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯାଇ ଆପଣ ଆପ୍ଲାଏ କରିପାରିବେ। ସିମ୍ପଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSCର ବାହାରିଥିବା ଲାବୋରେଟୋରୀ ଟେକ୍ନିସିଆନ୍ର କ'ଣ କ'ଣ ସିଲାବସ୍ ବିଷୟରେ ଦେଖିବା, ଏକ୍ଜାମ୍ ପାଟର୍ନ ବିଷୟରେ ଦେଖିବା। OSSSC laboratory ଟେକ୍ନିସିଆନ୍ର ସିଲାବସ୍ ବିଷୟରେ ଯଦି ଦେଖିବା, ତା ପୂର୍ବରୁ ଜାଣିନିଅନ୍ତୁ ୟାର selection process simple, one step selection। ତ ୱାନ୍ ଷ୍ଟେଜ୍ ସିଲେକ୍ସନ୍, ଆପଣଙ୍କୁ ପ୍ରଥମେ ରିଟିନ୍ ହେବ। ରିଟିନ୍ ଟେଷ୍ଟ ଯଦି ଆପଣ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ତାପରେ ମେରିଟ୍ ଲିଷ୍ଟ ହେବ। ତ ଯଦି ପ୍ରଥମେ ରିଟିନ୍ରେ ଆପଣ ଭଲ ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କ ପାଖରେ ଚାନ୍ସେସ୍ ଅଛି ଆପଣ ମେରିଟ୍ ଲିଷ୍ଟ ଆପଣଙ୍କ ନାଁ ରହିବ। ତ ଦେଖନ୍ତୁ, ଯଦି ଏକ୍ଜାମ୍ ପାଟର୍ନ ବିଷୟରେ ଦେଖିବା, ଇଏ ହେଉଛି ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ସିଲାବସ୍ରୁ ଆପଣଙ୍କର 60 ମାର୍କ ଆସିବ, 60ଟି କୋଶ୍ଚିନ୍, 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ, ଲାବୋରେଟୋରୀ ଟେକ୍ନୋଲୋଜି ଉପରେ ସ୍କିଲ୍ ଟେଷ୍ଟ ହେବ, 25 ମାର୍କ, 25ଟି କୋଶ୍ଚିନ୍। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ଆସିବ, ଆର୍ଥିମେଟିକ୍ସ ଯାହାକି 10 ମାର୍କ, 10ଟି କୋଶ୍ଚିନ୍। ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ଇଂଲିଶ ଆସିବ, 5 ମାର୍କ, 5ଟି କୋଶ୍ଚିନ୍। ଟୋଟାଲ୍ 100 ମାର୍କ ଆସିବ 100ଟି କୋଶ୍ଚିନ୍ ଉପରେ। ତ ଆପଣଙ୍କ ଟୋଟାଲ୍ 100 କୋଶ୍ଚିନ୍କୁ ଆପଣ 2 ଘଣ୍ଟା ଟାଇମ୍ ଆପଣଙ୍କୁ ମିଳୁଛି। ଆପଣ ମେଜର ମାର୍କ ଆସୁଛି ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ସିଲାବସ୍ ଉପରୁ ଏବଂ ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ସ୍କିଲ୍ ଟେଷ୍ଟ ଉପରୁ। Total 85 mark major mark ଆସୁଛି ଆପଣଙ୍କର ଏଇ ଲାବୋରେଟୋରୀ ଟେକ୍ନୋଲୋଜି ଉପରେ। ତ ଫୋକସ୍ କରନ୍ତୁ ଆପଣ ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ ଆପଣ ଯଦି କରିଥିବେ, ସେଇ ସିଲାବସ୍ ଉପରେ ପ୍ରଥମେ ଫୋକସ୍ କରନ୍ତୁ। ଯଦି ଆପଣ 85ରୁ ଭଲ ମାର୍କ ରଖିଲେ, ଦେନ୍ ଆପଣଙ୍କର ଚାନ୍ସେସ୍ ରହୁଛି ଆପଣ ସିଲେକ୍ସନ୍ ହେଇପାରିବେ। ଏବଂ ଯଦି ଦେଖିବା ଇଂଲିଶ ଆଉ ମ୍ୟାଥମେଟିକ୍ସ ଉପରେ, ସିମ୍ପଲ୍ ଆପଣ ଓଭରଲୁକ୍ କରନ୍ତୁ, କିନ୍ତୁ ଆପଣ ମେଜର ଫୋକସ୍ କରନ୍ତୁ ଆପଣଙ୍କର ସ୍କିଲ୍ ଟେଷ୍ଟ ଉପରେ, ଯାହାକି ଲାବୋରେଟୋରୀ ଟେକ୍ନୋଲୋଜି ଉପରେ, ଏବଂ ଆପଣଙ୍କର ସିଲାବସ୍, ମେନ୍ ସିଲାବସ୍ ଆପଣଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଉପରେ। ତେବେ ହିଁ ଆପଣ ଚାନ୍ସେସ୍ ବଢ଼ିଯିବ ଆପଣଙ୍କର ଏଇ ପୋଷ୍ଟ ପାଇଁ। ଟୋଟାଲ୍ ଟପିକ୍ ୱାଇଜ୍ ଯଦି ଦେଖିବା, କେଉଁ କେଉଁ ଟପିକ୍ରୁ କ'ଣ କ'ଣ ଆସୁଛି, ତ ଦେଖନ୍ତୁ, ଇଏ ହେଉଛି ଜେନେରାଲ୍ ଇଂଲିଶ। ଯଦି ଦେଖିବା, ସିମ୍ପଲ୍ ଆପଣଙ୍କର ଇଂଲିଶରୁ rules for tenses, rule for preposition, idiom phrases, list of preposition, rules list of conjunction, active passive voice, word substitution, homophones, homonyms, antonym, synonyms, degree of comparison, ଏଇସବୁ ଆପଣଙ୍କର ଇଂଲିଶ ଟପିକ୍ରୁ ଆସିବ। ମ୍ୟାଥମେଟିକ୍ସ ଯଦି ଦେଖିବା, ମ୍ୟାଥମେଟିକ୍ସ ଆପଣଙ୍କର calendar, height, distance, clock, percentage, pipe and cistern, HCM, LCM, probability, ଆପଣଙ୍କର age problem, volume, boat stream, problem on train, profit loss, ଏଇସବୁ simple interest, compound interest, average, time and distance, time and work, ସବୁ ଆପଣଙ୍କର ମ୍ୟାଥରୁ ଆସିବ। ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଉପରେ ଯଦି ଦେଖିବା, ଇଏ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଲାବୋରେଟୋରୀ ଟେକ୍ନୋଲୋଜି ଆପଣ ପଢ଼ିଥିବେ, ତ ଆପଣଙ୍କର important clinical endocrinology and toxicology, cells physiology, blood compositions, respiratory system, advance diagnostic technique, endocrine system, organ of excretory system, ଏଇସବୁ ଟପିକ୍ ଯାହା ଯାହା ମୁଁ କହିଲି, ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ଉପରେ ଯାହା ଯାହା ଟପିକ୍ ଅଛି, ସବୁ ଟପିକ୍ ଆପଣ ଫୋକସ୍ କରନ୍ତୁ। ଟୋଟାଲ୍ ଆପଣଙ୍କୁ 85 ମାର୍କ ଆସିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ଉପରେ, 60 ମାର୍କ ଲାବୋରେଟୋରୀ ଟେକ୍ନୋଲୋଜି ଏବଂ 25 ମାର୍କ ଆପଣଙ୍କର ସ୍କିଲ୍ ଟେଷ୍ଟ ଉପରେ। ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ପ୍ରଥମେ ନିଜ ସିଲାବସ୍ ଉପରେ ଫୋକସ୍ କରନ୍ତୁ। ଯଦି 85 ମାର୍କରୁ ଆପଣ ଭଲ ମାର୍କ ସିକ୍ୟୋର ରଖୁଛନ୍ତି, ଦେନ୍ ଆପଣଙ୍କର ଚାନ୍ସେସ୍ ରହୁଛି ଆପଣ ସିଲେକ୍ସନ୍ ହେଇଯିବେ। ଆପଣ ଓଭରଅଲ୍ ମ୍ୟାଥମେଟିକ୍ସ ଆଉ ଇଂଲିଶ ଓଭରଲୁକ୍ କରନ୍ତୁ। ଆପଣ ସିମ୍ପଲ୍ ମ୍ୟାଥମେଟିକ୍ସରେ 10 ମାର୍କ ରହୁଛି ଏବଂ ଇଂଲିଶରେ ଆପଣଙ୍କର 5 ମାର୍କ ରହୁଛି। ତ ସିମ୍ପଲ୍ ଆପଣ ଓଭରଲୁକ୍ କରନ୍ତୁ ମ୍ୟାଥମେଟିକ୍ସ ଆଉ ଇଂଲିଶ ଉପରେ, କିନ୍ତୁ ଆପଣ ମେଜର ମାର୍କ ଆପଣଙ୍କର ଲାବୋରେଟୋରୀ ଟେକ୍ନୋଲୋଜି ଉପରେ 60 ମାର୍କ ଏବଂ ଆପଣଙ୍କର 25 ମାର୍କ ସ୍କିଲ୍ ଟେଷ୍ଟ। ଯଦି 85 ମାର୍କରୁ ଆପଣ 70+ ରଖୁଛନ୍ତି, ଦେନ୍ ପସିବିଲିଟି ଆପଣଙ୍କର ଚାନ୍ସେସ୍ ହେଇଯିବ ଆପଣଙ୍କ ସିଲେକ୍ସନ୍ ପାଇଁ। ତ ଆପଣ ଫୋକସ୍ କରନ୍ତୁ ନିଜ ସିଲାବସ୍ ଉପରେ।
ବାସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଏକ୍ଜାମ୍ ପାଟର୍ନ ଆଉ ସିଲାବସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଦେଲି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.in visit କରିପାରିବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ୟାର ଲାଷ୍ଟ ଡେଟ୍ ହେଉଛି 15/10/2023। ତ ଆପଣଙ୍କ ପାଖରେ ଏନଫ୍ ଡେଟ୍ ଅଛି ମଧ୍ୟ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ ଏବଂ ପ୍ରିପାରେସନ୍ ହେଇପାରିବେ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣଙ୍କର ସପୋର୍ଟ ଦରକାର। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।